ଗାଁ ରାସ୍ତା ପାଖରେ ଗୋଟିଏ ସୁଟକେସ୍ ପଡ଼ିଥିଲା, ଆଉ ସେ ସୁଟକେସ୍ ଭିତରୁ ଧାର ଧାର ହେଇ ରକ୍ତ ବୋହୁଥିଲା। ଗାଁ ଲୋକ ଯାଇ ଯେତେବେଳେ ଖୋଲିକି ଦେଖିଥିଲେ, ସେତିକି ବେଳେ ସେହି ସୁଟକେସ୍ ଭିତରୁ ଗାଁ ପ୍ରେମିକାର କଟା ମୁଣ୍ଡ ମିଳିଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଗାଁର ଝିଅ, ଯାହାର ନାଁ ହେଉଛି ନିଲେଶ, ଯିଏକି ଏହି ସତ୍ୟେନ୍ଦ୍ର ନାମକ ପୁଅକୁ ପ୍ରେମ କରୁଥିଲା। ଗାଁ ଝିଅ ସହରୀ ଟୋକାକୁ ପ୍ରେମ କରୁଥିଲା ଆଉ ବାହା ହେଇ ସହରକୁ ଯିବାକୁ ସ୍ୱପ୍ନ ଦେଖୁଥିଲା। କିନ୍ତୁ ପ୍ରେମିକା ସହିତ ସେହି ସହରୀ ପ୍ରେମିକ ଏମିତି କିଛି କାଣ୍ଡ ଘଟାଇଥିଲା। ଆଉ ଇଏ ହେଉଛି ସତ୍ୟେନ୍ଦ୍ର, ଯିଏକି ଏହି ଗାଁ ଝିଅ ନିଲେଶର ପ୍ରେମରେ ପଡ଼ିଯାଇଥିଲା। ଭାବିଥିଲା ଶାନ୍ତ ସରଳ ଝିଅକୁ ପ୍ରେମ କରି ବିବାହ କରିବ ଆଉ ସୁଖରେ ଘର ସଂସାର କରିବ। କିନ୍ତୁ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଭିତରେ ଏମିତି ଗୋଟିଏ ଝଡ଼ ସୃଷ୍ଟି ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ନିଲେଶ ଆଉ ସତ୍ୟେନ୍ଦ୍ର ଯେତେବେଳେ ଦୁଇ ଜଣଙ୍କ ନୂଆ କାହାଣୀ ଆରମ୍ଭ ହୋଇଥିଲା, ଦୁହେଁ ଦୁହେଁ ନୂଆ ନୂଆ ପ୍ରେମ କରିବା ଆରମ୍ଭ କରିଥିଲେ। ଅନେକ ଜାଗାରେ ଏକାକୀ ବୁଲିବାକୁ ଆରମ୍ଭ କରିଥିଲେ। ଏମିତି ଅନେକ ସମୟ ଦୁଇ ଜଣ ଏକୁଟିଆ ବିତାଇଥିଲେ। ପ୍ରେମ ସମ୍ପର୍କରୁ ଶାରୀରିକ ସମ୍ପର୍କରେ ବଦଳି ଯାଇଥିଲା ଆଉ ଶାରୀରିକ ସମ୍ପର୍କରୁ ବୈବାହିକ ସମ୍ପର୍କକୁ ବଦଳିବାକୁ ଯାଉଥିଲା। କିନ୍ତୁ ହଠାତ୍ ସତ୍ୟେନ୍ଦ୍ର ଆଉ ନିଲେଶ ଭିତରେ ଟଙ୍କା କଥାକୁ ନେଇ ଝଗଡ଼ା ସୃଷ୍ଟି ହୋଇଯାଇଥିଲା। ଦର୍ଶକ ବନ୍ଧୁ, ପ୍ରେମିକ ସତ୍ୟେନ୍ଦ୍ର କୁଆଡ଼େ ଗୋଟିଏ କାର୍ କିଣିବାକୁ ଭାବିଥିଲା। ସେଥିପାଇଁ ସେ ପ୍ରେମିକା ଠାରୁ 5,25,000 ଟଙ୍କା କାର୍ କିଣିବା ବାବଦକୁ ଆଣିଥିଲା। ପ୍ରେମିକା ମଧ୍ୟ ଭାବି ନେଇଥିଲା, ମୋର ତ ସ୍ୱାମୀ ବନିବ, ସେଥିପାଇଁ ସେ କାର୍ କିଣିବ, ଆଉ ସେଥିପାଇଁ ଟଙ୍କା ଦରକାର ଥିଲେ ମୁଁ ଦେବିନି ତ ଆଉ କିଏ ଦେବ? ଯାହାଫଳରେ ଆଗ ପଛ ସବୁକିଛି ଭୁଲି ପ୍ରେମିକା ନିଲେଶ ପ୍ରେମିକ ସତ୍ୟେନ୍ଦ୍ରକୁ 5,25,000 ଟଙ୍କା ଦେଇ ଦେଇଥିଲା। ଯାହାଫଳରେ ସେଇ ଟଙ୍କା ବାବଦରେ ପ୍ରେମିକ କାର୍ ମଧ୍ୟ ନେଇ ଆସିଥିଲା। କିନ୍ତୁ ଯେତେବେଳେ ପ୍ରେମ ସମ୍ପର୍କ ଆଗକୁ ଆଗକୁ ବଢ଼ି ବଢ଼ି ଯାଇଥିଲା, ସେତିକି ବେଳେ ହଠାତ୍ ପ୍ରେମିକା ଉପରେ ଧୀରେ ଧୀରେ ପ୍ରେମିକ ସତ୍ୟେନ୍ଦ୍ରର ସନ୍ଦେହ ବଢ଼ିବାକୁ ଲାଗିଥିଲା। ପ୍ରେମିକା ଦେଖିବାକୁ ସୁନ୍ଦରୀ ଥିଲା, କାଳେ ପ୍ରେମିକା ଆଉ କେଉଁ ପୁଅକୁ ପ୍ରେମ କରୁଛି, ସେଥିପାଇଁ ପ୍ରତିଟି କଥାରେ ପ୍ରେମିକ ପ୍ରେମିକା ଉପରେ ସନ୍ଦେହ କରିଥିଲା। ଏମିତିକି ବେଳେବେଳେ ଯଦି ପ୍ରେମିକାର ମୋବାଇଲ ବିଜି ଦେଖାଉଥିଲା, ସେତିକି ବେଳେ ହଠାତ୍ ପ୍ରେମିକ ପ୍ରେମିକା ଉପରେ ରାଗି ଯାଉଥିଲା। ଆଉ ଏ କଥାକୁ ନେଇ ଅନେକ ସମୟ ଧରି ନିଲେଶ ଆଉ ସତ୍ୟେନ୍ଦ୍ର ଭିତରେ ଝଗଡ଼ା ମଧ୍ୟ ଆରମ୍ଭ ହୋଇଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେ ଝଗଡ଼ା ଧୀରେ ଧୀରେ ହେଇ ଏତେ ଆଗକୁ ବଢ଼ି ଯାଇଥିଲା, ହଠାତ୍ ପ୍ରେମିକା ତାର ଦେଇଥିବା 5,25,000 ଟଙ୍କା ପ୍ରେମିକକୁ ମାଗିବା ଆରମ୍ଭ କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏତେ ଗୁଡ଼ିଏ ଟଙ୍କା ପ୍ରେମିକ ଆଣିବ ବା କେଉଁଠୁ? ଯେଉଁଥିପାଇଁ ପ୍ରେମିକାର ଏହିଭଳି କଥାରେ ପ୍ରେମିକ ମଧ୍ୟ ନିଜ ମନକୁ ଛଡ଼େଇ ଦେଇଥିଲା। ଯାହାଫଳରେ ପ୍ରେମିକ ଏତେ ଗୁଡ଼ିଏ ଟଙ୍କା ନ ଫେରସ୍ତ କରିପାରିଥିବାରୁ ପ୍ରେମିକା ପୋଲିସର ଧମକ ଦେଇଥିଲା। ଆଉ ପୋଲିସ ଲଗାଇ ପ୍ରେମିକକୁ ଗିରଫ କରିବ ଏବଂ ତାର ଟଙ୍କା ହାସଲ କରିବ ବୋଲି ପ୍ରେମିକା ନିଲେଶ ନିଜେ ଧମକ ଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସତ୍ୟେନ୍ଦ୍ର ପ୍ରେମିକାକୁ ସେ ପ୍ରେମିକାର ଗାଁ ବାହାରକୁ ଡକାଇଥିଲା। ଯାହାଫଳରେ ପ୍ରେମିକା ମଧ୍ୟ ପ୍ରେମିକ ପାଖକୁ ଆସିଥିବା ବେଳେ ଦୁହିଁଙ୍କ ଭିତରେ ପୁଣି ଥରେ ସେଇ ଟଙ୍କାକୁ ନେଇ ଝଗଡ଼ା ହେଇଥିଲା। ଆଉ ସେଇ ଝଗଡ଼ା ଦର୍ଶକ ବନ୍ଧୁ, ଏହି ପ୍ରେମିକ ସତ୍ୟେନ୍ଦ୍ର ନିଲେଶ ତଥା ପ୍ରେମିକାର ଓଢ଼ଣୀରେ ପ୍ରେମିକାର ତଣ୍ଟି ଚିପି ସେଇଠି ହତ୍ୟା କରିଦେଇଥିଲା। ଆଉ ପ୍ରେମିକାକୁ ଟିକ୍ ଟିକ୍ କରି ହାଣିଦେଇ ଏହି ସୁଟକେସ୍ ଭିତରେ ଭର୍ତ୍ତି କରି ଗାଁ ବାହାର ଫୋପାଡ଼ି ଦେଇଥିଲା। ଯାହାଫଳରେ ଗାଁ ଲୋକଙ୍କ ନଜରରେ ଏହି ସୁଟକେସ୍ଟି ପଡ଼ିଥିବା ବେଳେ ସୁଟକେସ୍ ଭିତରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳିଥିବା ବେଳେ ପୋଲିସକୁ ଡକାଯାଇଥିଲା। ପୋଲିସ ଆସି ତଦନ୍ତ କରି ଘଟଣାର ଖୋଲତାଡ଼ ଆରମ୍ଭ କରିଥିଲା। ଆଉ ସେ ଘଟଣାରେ ଏ ସତ୍ୟେନ୍ଦ୍ରକୁ ବି ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଏ1 ଓଡ଼ିଆ।